ଭୁବନେଶ୍ୱରରୁ ଆସୁଥିବା ଏକ ଏଚ୍ପି ଗ୍ୟାସ୍ ବୋଝେଇ ଟ୍ୟାଙ୍କର ବିପରୀତ ଦିଗରୁ ଆସୁଥିବା ଗୋଟିଏ ଟାୟାର ବୋଝେଇ ମିନି ଟ୍ରକକୁ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଛି। ଏଥିରେ ଥିବା ଡ୍ରାଇଭର ଓ ହେଲ୍ପର ଗୁରୁତର ଭାବେ ଆହତ ହୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଜି ମଧ୍ୟାହ୍ନରେ ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଉଭୟ ଗାଡ଼ି ପଡ଼ି ରହିବା ଯୋଗୁଁ ଯାତାୟାତରେ ବାଧା ଦେଖାଦେଇଛି। ଖବର ପାଇ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ରାସ୍ତା ଉପରେ ଗାଡ଼ି ଚଳାଚଳ ନିୟନ୍ତ୍ରିତ କରିଛନ୍ତି। ଟ୍ୟାଙ୍କର ଭିତରେ ଗ୍ୟାସ୍ ରହିଥିବାରୁ ଅନ୍ୟ ଏକ ଟ୍ୟାଙ୍କରକୁ ଏହି ଗ୍ୟାସ୍ ଖାଲି କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଟେକ୍ନିକାଲ ଟିମ୍ର ସହାୟତା ଲୋଡ଼ାଯାଇଛି। ଗ୍ୟାସ୍ ଖାଲି ବେଳେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଦମକଳ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଯେଉଁ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେଥିରୁ ଗ୍ୟାସ୍ ଖାଲି କରାଗଲାଣି କି, ଏବଂ ଅନ୍ୟପଟେ ଟ୍ରାଫିକ୍ ଏବେ ସେଠି କେମିତି ରହିଛି, ଟ୍ରାଫିକକୁ କେମିତି ନିୟନ୍ତ୍ରିତ କରାଯାଉଛି?
ପୂଜା, ଦେଖନ୍ତୁ, ଯେଉଁ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରଟି ମୁଁ ତାଠୁ ନିରାପଦ ଦୂରତାରେ ରହିଛି, କାରଣ ଏଇଟା ଟ୍ୟାଙ୍କରଟି ମୋ ପଛପଟେ, ଏଇଟା ହେଉଛି ଜାତୀୟ ରାଜପଥ, ଯେଉଁଠିକି ଶହ ଶହ ଗାଡ଼ି ମଟର 16 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଛି। ପିତାପଲ୍ଲୀ ଛକରେ ମୁଁ ଅଛି, କିନ୍ତୁ ଟ୍ୟାଙ୍କରଟି ସୌଭାଗ୍ୟବଶତଃ କୌଣସି ଗ୍ୟାସ୍ ଲିକ୍ କରିନାହିଁ ଏବଂ ଟ୍ୟାଙ୍କରଟି ବର୍ତ୍ତମାନ ସୁଦ୍ଧା ଜାତୀୟ ରାଜପଥର ପ୍ରାୟ 70 ଭାଗ ରାସ୍ତା ଉପରେ ପଡ଼ିକି ରହିଛି। ଯାତାୟାତରେ ବାଧାପ୍ରାପ୍ତ ହେଉଥିଲା, କିନ୍ତୁ ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ପହଞ୍ଚି ତାଙ୍କ ଇନ୍ସପେକ୍ଟର ଏବଂ ତାଙ୍କ ଟିମ୍ ଆସି ଏଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ଏ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବ୍ଲକ୍ କରିଦେଇଛନ୍ତି। ବର୍ତ୍ତମାନ କେବଳ ଗୋଟିଏ ରାସ୍ତାରେ ଉଭୟ ଗାଡ଼ି ଯିବା ଆସିବା କରୁଛି। 16 ନମ୍ବର ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆଉ ସେଇ ଯେଉଁ ପାର୍ଶ୍ୱରେ ମୁଁ ଦେଖିବାକୁ ଚାହିଁବି, ଏଇ ଯେଉଁ ପାର୍ଶ୍ୱରେ ବର୍ତ୍ତମାନ ଅଛି ଗାଡ଼ିଟି ବର୍ତ୍ତମାନ ବି ପଡ଼ିକି ସେଠି ରହିଛି। ସେଠି ଆଇଆଇସି ଅଛନ୍ତି, ଅନ୍ୟାନ୍ୟ ପୋଲିସ ଷ୍ଟାଫ୍ ଅଛନ୍ତି, ତା ସହିତ ମଧ୍ୟ ଫାୟାର ଟିମ୍ ମଧ୍ୟ ଉପସ୍ଥିତ ଅଛି। ତ ଆମେ ଫାୟାର ଅଫିସର ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଲୋଚନା ବେଳେ ସେ କହିଛନ୍ତି ଯେ ଏ ଯେଉଁ ପ୍ରକ୍ରିୟା ଯେଉଁ ରହିଛି, ଆଉ ଦୁଇଟି ଟ୍ୟାଙ୍କର ଆଣି ସେମାନେ ରଖିଛନ୍ତି। ରଖିବା ପରେ ସେ ଟ୍ୟାଙ୍କରକୁ ସେଥିରୁ ଗ୍ୟାସ୍ ଖାଲି କରାଯିବ, କିନ୍ତୁ ସେ ଗୋଟେ ଲମ୍ବା ପ୍ରକ୍ରିୟା ବୋଲି କହୁଛନ୍ତି। ରାତି ପ୍ରାୟ 1ରୁ 2ଟା ସମୟ ହେଇଯିବ। ଆଉ ସେଥିପାଇଁ ମଧ୍ୟ ଯେତେବେଳେ ଗ୍ୟାସ୍ ଏଠୁ ଖାଲି ହେବ, ଖାଲି ହେଇସାରିଲା ପରେ ହିଁ ଯାଇକି ଟ୍ୟାଙ୍କରକୁ ରାସ୍ତା ଉପରୁ ହଟାଯିବ ଏବଂ ଏ ରାସ୍ତା ଦେଇ ତାପରେ ଯାତାୟାତ ସ୍ୱାଭାବିକ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ଟ୍ୟାଙ୍କର ପଡ଼ିଛି ଏବଂ ଟ୍ୟାଙ୍କର ଭିତରେ ଏଚ୍ପି ଗ୍ୟାସ୍ ଫୁଲ୍ ହେଇକି ଅଛି ଏବଂ ଏଠି ପୁରା ପୋଲିସ ଟିମ୍, ଫାୟାର ଟିମ୍, ତା ସହିତ ଅନ୍ୟାନ୍ୟ ଟେକ୍ନିକାଲ ଟିମ୍ ମଧ୍ୟ ଅଛନ୍ତି ଏବଂ ଟେକ୍ନିକାଲ ଟିମ୍, କ୍ଷମା କରିବେ, ଟେକ୍ନିକାଲ ଟିମ୍ ଆସୁଛନ୍ତି।
ଟିମ୍ର ସହାୟତା ଲୋଡ଼ାଯାଇଛି। ବଳରାମ, ଜାଣିବାକୁ ଚାହିଁବୁ ଇଏ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ଏବଂ ପୁରା ଗୋଟିଏ ଟ୍ୟାଙ୍କରରୁ ଅନ୍ୟ ଟ୍ୟାଙ୍କରକୁ ଗ୍ୟାସ୍ ଖାଲି ହେବା ପାଇଁ କେତେ ଟାଇମ୍ ଲାଗିପାରେ ଏବଂ ଏଥିପାଇଁ ପ୍ରିକସନ୍ କେମିତି କ'ଣ ନିଆଯାଇଥାଏ? ଆପଣ ମଧ୍ୟ ଟେକ୍ନିକାଲ ଟିମ୍ ସହିତ ଆଲୋଚନା କରିଥିବେ, କେମିତି କ'ଣ ଇଏ ଖାଲି କରାଯିବ ଟ୍ୟାଙ୍କରକୁ?
ଦେଖନ୍ତୁ, ଫାୟାର ଟିମ୍ ଯାହା ଆମକୁ ସୂଚନା ଦେଉଥିଲେ ଯେ ସେମାନେ କହିବା କଥା ହେଉଛି ଯେତେବେଳେ ଖାଲି କରାଯିବ ସେଇଟା ଗୋଟେ ଭାଇଟାଲ ଟାଇମ୍, ଯେହେତୁ ନ୍ୟାସନାଲ ହାଇୱେ ଶହ ଶହ ଗାଡ଼ି ମଟର ଯାତାୟାତ କରୁଛି, ତେଣୁ ତାକୁ ଅତି ସତର୍କତାର ସହିତ ସେମାନେ ସେଟା କରିବେ। ଏବଂ ଇଏ ରାତି ପ୍ରାୟ 9ରୁ 10 ପରେ ଯେତେବେଳେ କର୍ଫ୍ୟୁ ଆରମ୍ଭ ହୋଇଯାଉଛି, ସେତେବେଳେ ଗାଡ଼ି ମଟର ଟିକେ ସ୍ୱାଭାବିକ ଭାବେ କମ୍ ରହିବ, ସେତେବେଳେ କାମ ଆରମ୍ଭ ହେବ। ଟ୍ୟାଙ୍କର ଦୁଇଟି ଆସିଛି, ଯେଉଁ ଖାଲି ଟ୍ୟାଙ୍କର ଆସିକି ସେ ଥୁଆ ହେଇଛି, ସେ ଦୁଇଟି ଟ୍ୟାଙ୍କର ଧୀରେ ଧୀରେ ଟ୍ୟାଙ୍କରରୁ ଖାଲି କରାଯିବ ଏବଂ ଯେମିତି କୌଣସି ଅଘଟଣ ନ ଘଟେ ତାପରେ ସତର୍କ ଦୃଷ୍ଟି ଦେବ ଏବଂ ଟେକ୍ନିକାଲ ଟିମ୍ର ସହାୟତାରେ ହିଁ ଏ କାମ ହେବ। ଆଉ ଯଦି କୌଣସି ଅଘଟଣ ଘଟେ ତାହେଲେ ଏଠି ମଧ୍ୟ ଫାୟାର ଟିମ୍ ଉପସ୍ଥିତ ଅଛନ୍ତି, ସେମାନେ ତାକୁ ବ୍ୟବସ୍ଥିତ ଢଙ୍ଗରେ ତାକୁ ମଧ୍ୟ ସେମାନେ ସାମ୍ନା କରିବେ। ତେଣୁ ପୋଲିସ ବର୍ତ୍ତମାନ ନିୟନ୍ତ୍ରଣ କରିଛି, ଟ୍ରାଫିକକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଛି, ଲୋକମାନଙ୍କୁ ଆଖପାଖରେ ରଖିବାକୁ ଦେଇନି, କାରଣ ଯଦି କିଛି ଅଘଟଣ ଘଟେ ତାହେଲେ ବହୁତ ଅସୁବିଧା ହେଇଯିବ। କିନ୍ତୁ ପୂଜା, ସବୁଠାରୁ ବଡ଼ କଥା ହେଲା ଏତେ ବଡ଼ ଅଘଟଣ, ଏତେ ବଡ଼ ଦୁର୍ଘଟଣା, ଆପଣ ଦୁଇଟି ଏକ ଗାଡ଼ିର ଯେତେବେଳେ ଦୁର୍ଘଟଣା ପରର ଦୃଶ୍ୟ ଦେଖୁଥିବେ, ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏଭଳିକି ଯେଉଁ ଟ୍ୟାଙ୍କରଟି ତାର ଚକ ଏବଂ ତାର ଯେଉଁ ହ୍ୱିଲ୍ ଚକ ଏବଂ ତାର ଏକ୍ସିଲ୍ ଏ ସବୁଯାକ ରାସ୍ତା ଉପରେ ହିଁ ପଡ଼ିଛି। ତେଣୁ ଦୁର୍ଘଟଣାର ଆପଣ ଅନ୍ଦାଜ ଲଗେଇ ପାରନ୍ତୁ କେତେ ଜୋର ଦୁର୍ଘଟଣା ହେଇଛି। କିନ୍ତୁ ସେ ଦୃଷ୍ଟିକୋଣରୁ ଗୋଟିଏ ଜିନିଷ ଆଶ୍ୱସ୍ତର କଥା ଯେ 16 ନମ୍ବର ଜାତୀୟ ରାଜପଥରେ ଏତେ ବଡ଼ ଟ୍ୟାଙ୍କର ପଡ଼ିଥିଲେ ମଧ୍ୟ ତା ଗ୍ୟାସ୍ ଲିକ୍ ହେଇନି, ଯାହାକି ଏକ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇଛି। ଆଉ ଏବେ କିନ୍ତୁ ସେ ପ୍ରକ୍ରିୟା ଆରମ୍ଭ ହେଇନି, ଯାହା କୁହାଯାଉଛି ଏସବୁ ପ୍ରକ୍ରିୟା ଆରମ୍ଭ ହେବ।
କିନ୍ତୁ ଯେତେବେଳେ ଗ୍ୟାସ୍ ଖାଲି କରାଯିବ ସେ ସମୟରେ ମଧ୍ୟ ପ୍ରିକସନ୍ ନେବାକୁ ପଡ଼ିପାରେ, ଯାହା ମଧ୍ୟ ଆପଣ କହୁଛନ୍ତି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସେଇ ବାଟ ଦେଇ ଅନେକ ଗାଡ଼ି ଯାଉଛି, କାରଣ ଜାତୀୟ ରାଜପଥ ଇଏ, ଏବଂ ସ୍ଥାନୀୟ ଅଞ୍ଚଳରେ ଖାସ କରି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ବି ଥିବ କାଳେ କିଛି ଅଘଟଣ ଘଟିଯିବ କି, ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଏବଂ ଲୋକ କ'ଣ ଚାହୁଁଛନ୍ତି, କେତେ ଶୀଘ୍ର ଇଏ ଯେଉଁ ବିପଦ ରହିଛି ବା ଗ୍ୟାସକୁ ଖାଲି କରାଯିବା ଦରକାର?
ଦେଖନ୍ତୁ, ରାସ୍ତା ଉପରେ ଯେହେତୁ 16 ନମ୍ବର ଜାତୀୟ ରାଜପଥ, ତେଣୁ ୟା ଉପରେ ଶହ ଶହ କାହିଁକି ହଜାର ହଜାର ଗାଡ଼ି ମଟର ପ୍ରତି ଗୋଟେ ଯଦି ଆପଣ 10 ମିନିଟ୍ ରାସ୍ତାକୁ ବ୍ଲକ୍ କରିଦିଆଯାଏ, ତାହେଲେ ଭୁବନେଶ୍ୱର ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ଅଟକି ଯାଇପାରେ। ତେଣୁ ଏତେ ବଡ଼ ଯେତେବେଳେ ଜନଗହଳି ରାସ୍ତା, ତାକୁ ବ୍ଲକ୍ କରିକିରି ଏଟାକୁ କରାଯିବ। କିନ୍ତୁ ରାସ୍ତାର ରାତି 8ରୁ 9ଟା ପରେ ହିଁ ଏ କାମ ଆରମ୍ଭ କରାଯିବ ଏବଂ ରାସ୍ତାକୁ ସେମାନେ ବନ୍ଦ କରିବେ। ପୋଲିସର ସହାୟତା ନିଆଯାଇଛି, ଆଉ ଅଧିକ ପୋଲିସ ଫୋର୍ସ ମଧ୍ୟ ରହିବେ ଏବଂ ଟେକ୍ନିକାଲ ଟିମ୍ ସହାୟତାରେ ଗ୍ୟାସକୁ ଖାଲି କରାଯିବ। ଲୋକମାନଙ୍କ କଥା ଯାହା ଆପଣ ମୋତେ ପଚାରୁଛନ୍ତି, ଲୋକମାନଙ୍କୁ ଏଠି ପାଖରେ ପ୍ରାୟ ଅଧ କିଲୋମିଟର ଡିଷ୍ଟାନ୍ସରେ କୌଣସି ଲୋକକୁ ରଖାଯାଏନି। କେବଳ ଗୋଟିଏ ରାସ୍ତାରେ ଯାହା ଗାଡ଼ି ମଟର ଯାତାୟାତ କରୁଛି, ତାକୁ ମଧ୍ୟ କର୍ଡନ ରଖିଛି ପୋଲିସ, ନଜର ରଖିଛି। କୌଣସି ଗାଡ଼ିକି ସେଠି ରଖେଇ ଦିଆଯାଉନି, ଗାଡ଼ି କେବଳ ପାସ୍ କରିକି ଯାଉଛି। ଯେତେବେଳେ ଖାଲି କରାଯିବା ପ୍ରକ୍ରିୟା ଆରମ୍ଭ ହେବ, ତାକୁ ମଧ୍ୟ ସେମାନେ ନଜର ଦେବେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରାସ୍ତା ଉପରୁ ଏବଂ ଅତି ସତର୍କତାର ସହିତ ୟାକୁ କରିବାକୁ ପଡ଼ିବ। କାରଣ ଏ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ, ଫାୟାର ଟିମ୍ ପାଇଁ ଏବଂ ଯେଉଁମାନେ ଟେକ୍ନିକାଲ ଟିମ୍ ପାଇଁ। କାରଣ ରାସ୍ତା ଅଲଗା ଜାଗା ହେଇଥିଲେ ଭିନ୍ନ କଥା, ଜାତୀୟ ରାଜପଥ ଉପରେ ଏଭଳି ଏକ ଅପରେସନ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜପୂର୍ଣ୍ଣ। ଆଉ ଆଶା କରୁଛୁ ଯେ ସେମାନେ ସମସ୍ତେ ସତର୍କ ଅଛନ୍ତି, ଟେକ୍ନିକାଲ ଟିମ୍ର ଆଡଭାଇସ୍ ଯାହା ରହିବ ସେଇ ଅନୁସାରେ ସେମାନେ ତାକୁ ସାରିବେ। ପୂଜା।
ନିହାତି ଇଏ ଯାହା ଆପଣ କହୁଛନ୍ତି, ନିହାତି ଭାବେ ଟେକ୍ନିକାଲ ଟିମ୍ର ସହାୟତାରେ ତାଙ୍କର ପରାମର୍ଶରେ ହିଁ ସବୁକିଛି କରିବାକୁ ପଡ଼ିବ, କାରଣ ଇଏ ବିପଦପୂର୍ଣ୍ଣ କାମ ମଧ୍ୟ। ଗ୍ୟାସ୍ ଫାଙ୍କା କରିବା, ଜନଗହଳିପୂର୍ଣ୍ଣ ସ୍ଥାନ, ରାସ୍ତାରେ ଅନେକ ସଂଖ୍ୟାରେ ଗାଡ଼ି ଯାଉଛି। ତେବେ ବଳରାମ, ଏଥିରେ ଯାହା ସୂଚନା, ଡ୍ରାଇଭର ଏବଂ ଯିଏ ହେଲ୍ପର ରହିଛନ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ଏବେ କେମିତି ଅଛି?
ସେମାନଙ୍କର ଚିକିତ୍ସା, ସେମାନେ ଯେହେତୁ ଏଇ ଯେଉଁ ଟ୍ୟାଙ୍କରରେ ଯେତେବେଳେ ସେମାନେ ଦୁଇ ଜଣ ଥିଲେ, ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଆଗପଟ ଯେତେବେଳେ ମାଡ଼ ହୋଇଯାଇଥିଲା, ତା ଭିତରୁ ସେମାନେ ବାହାରି ପାରିନଥିଲେ। ସ୍ଥାନୀୟ ଲୋକମାନେ ଶାବଳ ସହାୟତାରେ ତାର କ୍ୟାବିନକୁ ଭାଙ୍ଗିଛନ୍ତି ଏବଂ କ୍ୟାବିନକୁ ଭାଙ୍ଗିଲା ପରେ ଉଭୟଙ୍କୁ ତା ଭିତରୁ ବାହାର କରିଛନ୍ତି। ଏବଂ ପୋଲିସ ଟିମ୍ ଆସିବା ପୂର୍ବରୁ ମଧ୍ୟ ଲୋକମାନେ 108 ଆମ୍ବୁଲାନ୍ସ ଏବଂ ଲୋକାଲ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସେମାନଙ୍କ ଚିକିତ୍ସା ଚାଲିଛି। ସେଇଟା ତ ତାଙ୍କର ମଧ୍ୟ ଯେଉଁମାନେ ଏ ଟ୍ୟାଙ୍କର ମାଲିକ, ସିଏ ମଧ୍ୟ ଆସିକି ପହଞ୍ଚିକି ତାଙ୍କ ଚିକିତ୍ସା ବ୍ୟବସ୍ଥାର ମଧ୍ୟ ସେ ତଦାରଖ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଯାହା ସୂଚନା ଦେଉଥିଲେ, ଏପର୍ଯ୍ୟନ୍ତ ମଧ୍ୟ ଗ୍ୟାସ୍ ଟ୍ୟାଙ୍କରକୁ ଖାଲି କରାଯାଇ ନାହିଁ। ଯେତେବେଳେ ଟିକେ ଭିଡ଼ କମିବ ଆଉ ଟିକେ ବିଳମ୍ବିତ ରାତିରେ ଯାହା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି, ଟେକ୍ନିକାଲ ଟିମ୍କୁ ମଧ୍ୟ ଡକାଯାଇଛି, ଫାୟାର ଟିମ୍ ମଧ୍ୟ ପହଞ୍ଚିଛି। ଏହାପରେ ଗ୍ୟାସ୍ ଟ୍ୟାଙ୍କରରୁ ଅନ୍ୟ ଏକ ଟ୍ୟାଙ୍କରକୁ ଖାଲି କରାଯିବ।